ମା, ଆପଣଙ୍କ ନାଁ ଟିକେ କହିବେ। ଜୟ ଜଗନ୍ନାଥ। ନାଁ କୁହନ୍ତୁ।
ଶାନ୍ତିଲତା ଦାସ।
ଆଉ ଟିକେ ଜୋରେ।
ଆସିଛି ମୟୂରଭଞ୍ଜରୁ।
ମୟୂରଭଞ୍ଜ, ବାରିପଦା, ମୟୂରଭଞ୍ଜ। କ'ଣ ହେଲା? ସେ ପ୍ରଭୁ ଆଶୀର୍ବାଦ କଲେ, ଆପଣ ଖୋଜିଲେ ପ୍ରଭୁଙ୍କୁ?
ପ୍ରଭୁ ଆଶୀର୍ବାଦଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ମୁଁ ବହୁତ ସୁଖୀ ଜାଣୁଛି ଜଗନ୍ନାଥଙ୍କ ଲାଗି। 1991 ମସିହା ଆମେ ଦଳ ହେଇକି ଆସୁଥିଲେ ସ୍କୁଟରରେ ପୁରୀକୁ। ପୁରୀ ଚାରିପଟେ ବୁଲୁଥିଲେ ଦେଇକି ଠିକ୍ କଟକ ଭୁବନେଶ୍ୱର ମଝାମଝି ଆକ୍ସିଡେଣ୍ଟ ନା ମାନେ ଗାଡ଼ି ଆମର ଆଉ ଚାଲିଲାନି। ଚାଲିଲାନି ଯେତେବେଳେ ସେ ଠିକ୍ ସେ ମଝିରେ ମୁଁ ଡାକିଲି, ପ୍ରଭୁ ଜଗନ୍ନାଥ, ତମ ପାଖକୁ ଆସିଛି, ଯଦି ତମେ ଆମକୁ ଏମିତି ହଇରାଣ କରିବ ତାହେଲେ ଆମେ ଯିବା କେମିତି, ତୁମକୁ ଦର୍ଶନ କରିବା କେମିତି? ସେତିକିଟା, ଆଉ କିଛି ବି କହିନି। ସେଠୁ ଏ ମା ଗୋଟେ ଏତିକି ବଡ଼ ପିଲାଟା, ଏକଦମ କଳା ମିଚମିଚିଆ ହେଇକି ସେ କେନାଲ ଆଡ଼ିରୁ ବାହାରି ଆସିଲା। ସେଇଠୁ ସେ ଗୋଟେ ଲୁନାରେ ଆସିଲା। ଆସିକିରି ସାଙ୍ଗେ ସାଙ୍ଗେ କିଛି କଥା ନାହିଁ, ଆମ ଗାଡ଼ିଟି ସ୍କୁଟରଟା ଧରିକି ଚାଲିଗଲା। ଚାଲିଗଲା ବେଳକୁ ମୁଁ କହିଲି, ଲୋ, ନୂଆ ସ୍କୁଟରଟା ନେଇଗଲା ଛୁଆଟା। ଏବେ ହେଇଛି ଆମେ ମେକାନିକ୍ ଛୁଆ, କଳା ହେଇଛି, ଭୂତଭୂତିଆ କଳା। ସେଇଠୁ ଯେମିତି ନେଇଯାଇଛି ବୋଲି ମୋ ପାଟିରୁ ବାହାରି ଯାଇଛି ବା ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରି ଚାଲି ଆସିଲା। ଚାଲି ଆସିଲା, ଗାଡ଼ିଟା ରଖିଦେଲା, କିଛି କାହା କଥା ପଦେ ବି ନାହିଁ। ଗାଡ଼ିଟା ରଖିଦେଇକି ତାର ଯେଉଁ ଲୁନାଟା ଆଣିଥିଲା ସେଟା ନେଇକି ଚାଲିଗଲା। ଆଉ କାହାରି ସାଙ୍ଗରେ କଥା। ମୁଁ କହୁଛି, ମା, ତାକୁ ପଇସା ଦେଲନି, କିଛି ନାହିଁ, ସିଏ କରିଦେଲା ତୁମ ଗାଡ଼ି, ଏ ମା ତାକୁ ଆଉ ପାଇଲେନି। ସେଇଠୁ ଏଇଟା ଗୋଟେ ଗଲା।
ପ୍ରକୃତରେ ଆପଣ ଏଇଠୁ ଯେଉଁ କଥାଟି କହିଲେ, ସେ ଯେତେବେଳେ ଲୁନା ତାଙ୍କର ନେଇକି ପଳେଇଲେ, ଆପଣଙ୍କ ଗାଡ଼ି ଥୋଇଦେଲେ, ଆପଣ ପୁଣି କେମିତି, ଗାଡ଼ି ତ ଖରାପ ହେଇଥିଲା, କେମିତି ଆସିଲେ, କ'ଣ ହେଲା?
ସିଏ ତାର କିସ କରିଲେ ମୁଁ ସେଇଟା ସେଇ ନାରାୟଣ ଯିଏ ଜାଣିଥିବେ।
ଗାଡ଼ି ଠିକ୍ ହେଇଗଲା?
ଠିକ୍ ହେଇଗଲା। ମା ଧରିଦେଲାକୁ ସାଙ୍ଗେ ସାଙ୍ଗେ।
ପ୍ରକୃତରେ ଇଏ ବି ପୁରୀ ଆସୁଥିଲେ ବୋଲି ଗୋଟେ ଦୀର୍ଘ ଦିନର ଇଏ ଅନୁଭବ ମହାପ୍ରଭୁ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 4-5ରୁ ଆମର ଲାଗେ। ଆମ ଦି ବୋହୂ, ଲକ୍ଷ୍ମୀ ପ୍ରତିମା ବୋହୂ, ସେମାନେ
ସମସ୍ତେ ମିଶିକି ପରିବାର ଭିତରେ ଦେଖନ୍ତି। ହଉ, ନିଅନ୍ତୁ, ଗୋଟେ ଜଣାଣ ବହି ଦେବି, ଧନ୍ୟବାଦ ଦେବି।